ପଛ ବେଞ୍ଚରେ ବସିଥିବି ସାର୍। ଆଉ କେମିତି ତାର ଗୋଟେ ପ୍ରଶ୍ନର କେମିତି ଉତ୍ତର ଲେଖାଯିବ, ସେଇଟା ସାର୍ ଆମକୁ ଜଣା ନାହିଁ ସାର୍।
ପ୍ରଶ୍ନର ଉତ୍ତର କେମିତି ଲେଖାଯିବ ଜାଣିପାରୁନଥିଲେ?
ଆମେ ଏତେ ଜାଣିନଥିଲୁ ସାର୍। ତ ଆମେ ବହୁତ ମୋର ଫଣ୍ଡାମେଣ୍ଟାଲ ତ ବହୁତ ତଳେ ଥିଲା ସାର୍ ଯେତେବେଳେ। ତ ଯେତେବେଳେ ଆମେ 8, 9, ସେ 10 ହେଲା ବେଳକୁ ସାର୍ ଆମକୁ ଜଣାପଡ଼ିଲା ଟିକେ କେମିତି ପାଠ ପଢ଼ାର ଲେବୁଲଟା କେମିତି କ'ଣ ଲେଖାଯାଏ, ତ ସେଇ ବିଷୟରେ ଇଏ ଲାଗିଲା ସାର୍। ନହେଲେ ତ ସାର୍ ଆମେ ପାଠ ପଢ଼ ଦେଖିଲେ କେମିତି ସେ ରାଜା ମହାରାଜା ଅଛନ୍ତି ଚିତ୍ରରେ ସାର୍, କିନ୍ତୁ ଆମେ ଖାଲି ଦେଖୁ ସାର୍, କିନ୍ତୁ ଏତେ ଭଲସେ ଆମେ ଇଏ କରୁନୁ ସାର୍।
ବୈଲୋଚନ, ଆପଣ ବାପା କ'ଣ କରନ୍ତି?
ବାପା ତ ସାର୍ ଏମିତି ଚାଷବାସ ବି, ଆମର ଏଇ ବିଲ ବାଡ଼ି ବି ନାହିଁ ସାର୍, କିନ୍ତୁ ଏମିତି କୋଉଠି କାମ ଫାମ କରନ୍ତି ସାର୍ ଏମିତି।
ଓକେ, ଛୋଟ ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ତିନି ଭାଇ ସାର୍।
ତିନି ଭାଇ।
ଭାଇ।
ଆପଣ କେତେ ନମ୍ବର?
ମୁଁ ବଡ଼ ଭାଇ।
ବଡ଼ ଭାଇ।
ହେଇ।
ତଳେ ଦି ଜଣ ସାନ ଭାଇ।
ହେଇ।
ମା କ'ଣ କରନ୍ତି?
ମା ସାର୍ ଏମିତି ତାଙ୍କର ବି।
ଘରେ?
ହେଇ, ଘରେ।
ଘରର ଅବସ୍ଥା କେମିତି ବୈଲୋଚନ?
ଘରର ଅବସ୍ଥା ଦେଖି ମାନେ ଘରର ଅବସ୍ଥା ସାର୍ ବହୁତ ଶୋଚନୀୟ ସାର୍।
କ'ଣ ଶୋଚନୀୟ?
ଶୋଚନୀୟ ଦେଖିଲେ ସାର୍ ଚଳିବାକୁ ଇଏ ନାହିଁ ସାର୍, ଆଉ ଭଲ ଭାବରେ ଇଏ ଘର ବି ନାହିଁ ସାର୍। ତ ବାପାଙ୍କୁ ଦୋଷ ଦେଲେ କ'ଣ ଲାଭ ଅଛି ସାର୍? ତ ସେ ବାପାକୁ ମୁଁ କହିଲି, ବାପା ଦେଖ, ଘର ବାଡ଼ି ବି ଟିକେ ଘର ବି ଟିକେ ଭଲସେ ବନାଅ, ତ କେଉଁଦିନ ବାତ୍ୟାରେ କ'ଣ ଉଡ଼ିଯିବ, ପାହାଡ଼ ଏରିଆ ଯେତିକି।
ଘର ଆପଣଙ୍କର କେମିତି?
ଘର ସାର୍ ଟାଇଲ୍ ସାର୍, ତ ପୁରୁଣା ଟାଇଲ୍ ସାର୍, ଆମ ଜେଜେବାପାଙ୍କର ଯେଉଁ ଟାଇଲ୍ ସେଇখাନେ ଥାଏ ସାର୍।
ଆଉ କାନ୍ଥ ମାଟିର?
ମାଟି ସାର୍।
ମାଟି କାନ୍ଥ।
ଆଜ୍ଞା।
ତଳ ବି ମାଟି?
ତଳେ ମାଟି ସାର୍। ତ ଗୋଟେ ସେ ଇଟାରେ ଖାଲି ଇଏ ହେଇଛି ସାର୍, ଯେହେତୁ ପ୍ଲାଷ୍ଟର ବି ହେଇନି ସାର୍, ଏମିତି ପୁରୁଣା ହେଇକି ଅଛି।
ଓକେ, ଘରକୁ ଲାଇନ୍ ଆସିଛି କି ନାହିଁ?
ହଁ ସାର୍, ଆସିଛି ସାର୍ ଲାଇନ୍।
ଲାଇନ୍ ଆସିଛି।
ଆଜ୍ଞା।
ନେଟୱାର୍କ କିନ୍ତୁ ନାହିଁ?
ନେଟୱାର୍କ କିନ୍ତୁ ନାହିଁ ସାର୍।
ନେଟୱାର୍କ ନାହିଁ।
ଆଜ୍ଞା।
ଘରୁ ସ୍କୁଲକୁ କେମିତି ଯାଆନ୍ତି?
ତ ଘରୁ ସାର୍ ଆମେ ଯେହେତୁ ଆମର ଗାଁଟା ସାର୍ ବହୁତ ଠପ୍ ସାର୍, ମାନେ ଉପରେ ଉପରେ ସାର୍, ଏମିତି ରାସ୍ତା ହେଇକି ସାର୍, ରାସ୍ତା ଏମିତି ଅଛି ସାର୍। ତ ଆମେ ଯେତେବେଳେ ସାର୍ ଗୋଟେ ଅଲଗା ସ୍କୁଲକୁ ଗଲୁ ସାର୍, ଆମକୁ ଚାଲିବାକୁ ପଡ଼ିବ ସାର୍। ଗୋଟେ ଛକ ବୋଲେ ସେ ଟାଙ୍କୁଯୋଡ଼ା ସାର୍, 3 କିଲୋମିଟର ପାଖାପାଖି ହେବ ସାର୍। ସେଇଠୁ ଆମେ ଚାଲି ଚାଲି ଯିବୁ ସାର୍ ଟାଙ୍କୁଯୋଡ଼ା ସାର୍। ଟାଙ୍କୁଯୋଡ଼ାରୁ ସାର୍ ବସ୍ ଆମେ ଧରିମୁ ସାର୍।
ବସ୍ ଧରନ୍ତି।
କିନ୍ତୁ ସାର୍ ଆସିଲା ବେଳେ ଯେଉଁ କଷ୍ଟ ଲାଗେ ସାର୍, ଘାଟି ସାର୍, ତ ବହୁତ କଷ୍ଟ ଲାଗେ ସାର୍ ଆସିଲା ବେଳେ ଟିକେ।
ଆସିଲା ବେଳକୁ କଷ୍ଟ ଲାଗେ।
ନର୍ଭସ୍ ବହୁତ।
ଛୋଟବେଳୁ ଯେତେବେଳେ ପାଠ ପଢୁଥିଲେ, ସ୍କୁଲକୁ ଗଲେ, ସେତେବେଳେ କ'ଣ ଭାବୁଥିଲେ କ'ଣ ହବେ ବୋଲି ବଡ଼ ହେଇକିରି?
ସେତେବେଳେ ସାର୍ ମୋତେ ଏତେ ଇଏ ଜାଣିନଥିଲି। ଯେତେବେଳେ ମୁଁ ପ୍ରଥମରୁ ଦଶମ ପାଠ ପଢ଼ିଲି, ସେତେବେଳେ ମୁଁ ଜାଣିନଥିଲି ମୋର ଏମ୍ କ'ଣ ରଖିବି, ମୁଁ କ'ଣ କରିବି, ସେତେବେଳେ ମୁଁ ସାର୍ ଜାଣିନଥିଲି ସାର୍। ଯେତେବେଳେ ସାର୍ ମୁଁ 10th pass କଲା ପରେ କେମିତି କଷ୍ଟ, କେମିତି କ'ଣ ପରିସ୍ଥିତି ତ ସାମ୍ନା କରିବାକୁ ମୋତେ ପଡ଼ିଲା ସାର୍, ସେତେବେଳେ ସାର୍ ମୁଁ ଭାବିଲି ତ ହୁଏତ ମୁଁ କିଛି ଗୋଟେ ହେବି, ତ କିଛି ଗୋଟେ ଏମ୍ ରଖିବି।
ମ୍ୟାଟ୍ରିକରେ ଆପଣ କେତେ ପରସେଣ୍ଟ ରଖିଥିଲେ?
ମ୍ୟାଟ୍ରିକ୍ ସାର୍ ଯେହେତୁ ମୋର ପାଠପଢ଼ା ଟିକେ ଏତେ ଇଏ ନଥିଲା, ତ 340 ଥିଲା। ବାପା ବି ଟିକେ ବହୁତ ଦୁଃଖ ହେଇଗଲେ ସାର୍, ତ ନର୍ଭସ୍ ହେଇଗଲେ। ସେତେବେଳେ ମୁଁ ଫିଲିଙ୍ଗସ୍ ଲାଗିଲା, ଆଉ ଦେଖିବା ୟା ପରେ ଦେଖିବା ମୁଁ କହିଲି।
ମାନେ ଆପଣଙ୍କ ମାର୍କ ଦେଖି ବାପା ମନ ଦୁଃଖ କଲେ?
ମନ ଦୁଃଖ କରୁଥିଲେ ସାର୍।
ବାପା କ'ଣ ଭାବିଲେ ଯେ ମୋ ପୁଅ କ'ଣ ଗୋଟେ ବଡ଼ ମଣିଷ ହବ?
ଯେ ଆଜ୍ଞା, ଯେହେତୁ ବାପା ସାର୍ ଯେତେବେଳେ ଆମକୁ ସ୍କୁଲ ନେଇଯାଆନ୍ତି ସାର୍, ସେତେବେଳେ ଚାଲି ଚାଲି ନେଇଯାଆନ୍ତି ସାର୍। ସେତେବେଳେ ବସ୍ ଏତେ ନଥିଲା ସାର୍, ଚାଲି ଚାଲି ଆମକୁ ଗୁନାସିକା ନେଇକି ପହଞ୍ଚଉଥିଲେ।
କେତେ କିଲୋମିଟର ଚାଲିକି ଯାଆନ୍ତି?
ତ 15-20 କିଲୋମିଟର ପାଖାପାଖି ହବ।
15-20 କିଲୋମିଟର ଚାଲି ଚାଲି ସ୍କୁଲକୁ ଯାଉଥିଲେ?
ଯାଉଥିଲେ।
କେତେ ବୟସ ହେଇଥିଲା?
ସେତେବେଳେ ସାର୍ ମୋତେ ପ୍ରଥମରୁ ସାର୍, ସେତେବେଳେ ଛୁଆ ଯେତେବେଳେ ମୁଁ ପ୍ରଥମରେ ପାଠ ପଢ଼ିଲି, ସେଇଦିନରୁ ସାର୍ ମୋତେ ଅଷ୍ଟମ ସପ୍ତମ ପର୍ଯ୍ୟନ୍ତ ମୋତେ ନେଇ ଛାଡ଼ିଲେ। ତାପରେ ସାର୍ ମୁଁ ଯେତେବେଳେ ଟିକେ ବଡ଼ ହେଇଗଲି ସାର୍, ଆମେ ସାଙ୍ଗସାଥି ହେଇକି ସାର୍ ଆସିନୁ ସାର୍।
15-20 କିଲୋମିଟର ଚାଲିଗଲେ ଗୋଡ଼ କାଟେନି?
ସାର୍ ଦେଖନ୍ତୁ ଆପଣ ସାର୍, ମୁଁ ସାର୍ ଆଗରୁ ବହୁତ ଚାଲିଛି ସାର୍। ଆମର ମୁଁ ବୋଲି ଚାଲିନି ସାର୍, ଆମର ଯଦି ଏରିଆରେ ମାନେ ସମସ୍ତେ ଚାଲନ୍ତି। ଆମର ସାର୍ ଗୋଟେ ଦେଖନ୍ତୁ ସାର୍, ଆମ ହାଟ ସାର୍ ଆମ ପାଖରେ ନଥିଲା ଯେତେବେଳେ ସାର୍, ଜଙ୍ଗିରା ବୋଲି ଗୋଟେ ହାଟ ଥିଲା ସାର୍, ସେଇଟା ଆମର ଫେମସ୍ ହାଟ ସାର୍। ଯେତେବେଳେ ଆମ ସାର୍ ରଜ ହୁଏ, ଯେକୌଣସି ପର୍ବ ଆସେ, ତ ଆମେ ଡ୍ରେସ୍ ନିହାତି କିଣିବୁ ସାର୍, ଯେକୌଣସି ଇଏ କିଣିବୁ। ସେତେବେଳେ ଆମେ ସାର୍ ପାହାଡ଼ର ସେ ମାନେ ଆମ ଗାଁରୁ ସକାଳୁ ବାହାରିବୁ ସାର୍, ସକାଳୁ 6ରୁ ବାହାରିବୁ ସାର୍। ସକାଳୁ ଚାଲି ଚାଲି ଯିବ, ନିହାତି ଯିବାକୁ ପଡ଼ିବ ସାର୍, ଟାଇମ୍ ଏତେ ହେବ, ପୁଣି ଫେରିବୁ ସାର୍। ହାତୀ ଅଛନ୍ତି କେତେ କ'ଣ, ପୁଣି ଜଙ୍ଗଲ ଏରିଆ ସାର୍। ତ ଆମେ ଯେତେବେଳେ ସାର୍ ବାପା କହିବେ ଜଲ୍ଦି ବାହାର ଯିବା କହିବେ, ତ ଜଣେ ଦୁଇ ଜଣ ନାଇଁ ସାର୍, ଜଣେ ଦୁଇ ଜଣ କେବେ ହେଇପାରିବନି, ତ ସବୁ ଟିକେ ଗ୍ରୁପ୍ ହେବାକୁ ପଡ଼ିବ। ମାନେ ଆଗରୁ କଥା ହେଇଥିବେ ଯେ ଆମେ ଯିବା ଆଉ ଏମିତି କହିକି ସାର୍ ଆମକୁ ନେଇଯିବେ ସାର୍, ମାନେ ସକାଳୁ ନେଇଯିବେ। ତାପରେ ଆମେ ସାର୍ ପାହାଡ଼ ଦୁଇଟା ପାହାଡ଼ ଡେଇଁକି ପହଞ୍ଚିମୁ। ତାପରେ ସାର୍ ଚାଲି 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 ଆମକୁ ବାପା ମାନେ ସାର୍ କାନ୍ଦିକି ସାର୍
ନେଇକି ଯାଉଥିଲେ। ବୈଲୋଚନ, ଆପଣ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ଆପଣ କହିଲେ 340 ମାର୍କ ରଖିଛନ୍ତି ବୋଲି, ସେତେବେଳେ କ'ଣ ପାଠ ବୁଝିପାରୁନଥିଲେ ଭଲରେ?
ପାଠ ସାର୍ ବୁଝା ହେଇଥିଲା, କିନ୍ତୁ ଆମେ ସାର୍ ଏତେ ଭଲସେ ଧରି ପାରୁନଥିଲେ ସାର୍, ଧରି ପାରୁନଥିଲେ ସାର୍। ଆମେ ସାର୍ ଏକରେ ଆମେ ଅଙ୍ଗନବାଡ଼ି ଏତେ ଆମେ ଯାଇନଥିଲୁ ସାର୍। ଏବେ ସିନା ଅଙ୍ଗନବାଡ଼ି ହେଇଗଲା, ଆଗରେ ସାର୍ ଆମ ଗାଁରେ।
ଆପଣ ଗାଁ ପାଖରେ କିଏ ଟ୍ୟୁସନ ଫ୍ୟୁସନ କରନ୍ତି ନା ନାଇଁ?
ଟ୍ୟୁସନ ଫ୍ୟୁସନ
କିଛି ନାହିଁ ସ୍କୁଲରେ?
ସ୍କୁଲରେ ଯାହା ହୁଏ ସ୍କୁଲରେ।
ଟିଚର ମାନେ ଭଲ ପଢାନ୍ତି?
ହଁ, ଟିଚର ଭଲ ପଢ଼ାନ୍ତି ସାର୍, କିନ୍ତୁ ଆମର ଏଇ ସାର୍ ଟିକେ ଇଏ ଥିଲା ସାର୍।
ଓକେ, ତାପରେ କେମିତି ଭାବିଲେ ଯେ +2 ପଢିବା କଥା, କ'ଣ ଚିନ୍ତା କଲେ, କେମିତି କ'ଣ ପଢିଲେ?
ତ ବାପା କହିଲେ 340, ତୁ ନର୍ଭସ୍ ହେଇଗଲେ ବାପା। ଆଉ ତ ମୁଁ କହିଲି, ବାପା ଦେଖ, ଭଲ କଲେଜ ତ ବାଜିବ ନାହିଁ, ତ ନର୍ମାଲ କଲେଜ ବାଜିବ। ତ ଆଉ ଯେମିତି ହେଲେ ବି ମୁଁ ସେତେବେଳେ କାମ କରି ନହେଲେ ଯାଏ ସାର୍ କହିଲି ମୁଁ, ବାପା କାମ କରି ଯାଏ, ତୁମେ ତ ନର୍ଭସ୍ ହେଇଛ, ମୁଁ ଆପଣଙ୍କୁ ଆଉ ମାଗିବି ନାହିଁ, ମୁଁ ନିଜେ କାମ କରିକି ନିଜେ ପାଠ ପଢ଼ିବି, ଯେହେତୁ କମ୍ ମାର୍କ ଅଛି, ୟା ପରେ ମୁଁ ଦେଖିବି, ଭଲ ନମ୍ବର ରଖିବି। ତ ୟା ପରେ ମୋର ସାର୍ 10th class ସରିଲା ସାର୍। 10th class ସରିଲା ପରେ ମୁଁ ଗୋଟେ କାମ କରି ଗଲି ସାର୍।
ମାନେ 10th କରିବା ପରେ ଆପଣ ମୂଲ ଲାଗିବା ପାଇଁ ଗଲେ, କାମ କରିବା ପାଇଁ ଗଲେ?
କାମ।
କୋଉଠି ଗଲେ?
ଏଇ କିଟ୍ ୟୁନିଭର୍ସିଟି ପାଖରେ ସାର୍।
କିଟ୍ ପାଖକୁ?
ଆଜ୍ଞା, କିଟ୍ ପାଖରେ। ସେଇଠି ଗୋଟେ ମାମୁଁ ଗୋଟେ ବିଲ୍ଡିଂ ଥିଲା ସାର୍। ତ ଆମକୁ ଗୋଟେ କଣ୍ଟ୍ରାକ୍ଟର ଆମକୁ କି ଗୋଟେ ମାମୁଁ ମୋର ହବ ସାର୍, ସିଏ ଫୋନ୍ କଲେ, ଆଉ ଟିକେ ଯିବ, ଭଲ କାମ, ରଡ଼ କାମ ସାର୍, ଯେଉଁ 25 20 ଏଇସବୁ ରଡ଼।
ରଡ୍ କାମ ମାନେ ଆପଣ ସେଠି କ'ଣ କରୁଥିଲେ?
ସେଇଠି ସାର୍ ଆମକୁ ବୋହିବାକୁ ସକାଳ ସାର୍ ବୋହିବାକୁ ପଡ଼ୁଥିଲା ସାର୍।
ଓକେ, ଆପଣ ରଡ୍ ବୋହୁଥିଲେ ଆସିକି?
ସକାଳେ ବୋହୁଥିଲୁ ସାର୍। ତାପରେ 8ଟା 9ଟା ବେଳେ ଆମେ ସେ ରଡ଼କୁ ନେଇକି ସାଇଜ୍ କରିବୁ, ତାପରେ ସେ ରଡ଼କୁ ବେଣ୍ଡ କରାଯିବ, ତାପରେ ସେଇଠୁ ପୁଣି ଆମେ କ୍ରେନ୍ ପାଖକୁ ପହଞ୍ଚେଇବୁ, କ୍ରେନ୍ ତାର ଉଠେଇବ ତାପରେ ସାର୍।
ଓକେ, ଭାରି କଷ୍ଟ କାମ। ହେଇଥିବ।
ବହୁତ କଷ୍ଟ ସାର୍।
କେତେ ଟଙ୍କା ମିଳିଲା?
ଦେଖନ୍ତୁ ସାର୍, ସିଏ କହିଲା 500 ଭିତରେ ଆପଣଙ୍କୁ ଦେଇଦେବି କହିଲା ସାର୍।
ଦିନକୁ 500?
ଦିନକୁ 500। କିନ୍ତୁ ଆମେ ଉପରିଆ କାମ ବି କରୁଛୁ। ଉପରିଆ କାମ କରୁଛୁ ମାନେ ଆମକୁ ଆହୁରି ଏକ୍ସଟ୍ରା 600 କେତେ ମିଳିବା କଥା। ଆମେ ଦେଢ଼ ମାସ କାମ କଲୁ ସାର୍, କିନ୍ତୁ ଦେଢ଼ ମାସ କାମ କଲୁ ସାର୍। ତାପରେ ଆମର ରଜ ପହଞ୍ଚିଗଲା ସାର୍। ରଜ ପହଞ୍ଚିଗଲା, ଆମେ କହିନୁ, ଦେଖନ୍ତୁ ସାର୍, ଆମେ ଆପଣଙ୍କୁ ଷ୍ଟୁଡେଣ୍ଟ ଭାବରେ ଆସିଥିଲୁ ସାର୍, ତେଣୁକରି ଆମେ ନା ପାଠ ପଢ଼ିମୁ ସାର୍, ଆପ୍ଲାଏ କରିମୁ, ତେଣୁକରି ଆମକୁ ଛାଡ଼ି ଦିଅନ୍ତୁ ସାର୍। ସେ କହିଲା ଓକେ, ଆଉ ପଇସା ତ ପେମେଣ୍ଟ ହେଇନି, ପଇସା ପେମେଣ୍ଟ ହେଲେ ମୁଁ ଆପଣଙ୍କୁ ଜଣେଇବି ଆପଣ।
ମାନେ ଆପଣ ରଡ୍ ବୋହିଲେ ଆପଣଙ୍କୁ ଟଙ୍କା ମିଳିଲାନି?
ଟଙ୍କା ସାର୍ ଆମକୁ କହିଲେ ଗଲାବେଳେ ସାର୍ ଆମେ ଦୁଇ ଜଣ ଆସିଥିଲୁ ସାର୍, ତାକୁ 2000, ମୋତେ 2000 ସାର୍, ଖାଲି ଧରିକି ସାର୍ ପଠେଇ ଦେଇଥିଲେ ସାର୍।
ମାନେ 2-2 ହଜାର ଟଙ୍କାରେ ଆପଣଙ୍କୁ ସବୁଦିନ ଖଟଉଥିଲେ?
ନାଇଁ, ଆମେ ଗଲାବେଳେ ସାର୍ 2-2 ହଜାର ଟଙ୍କା ସାର୍ ନେଇକି ପଠେଇଲେ ସାର୍। ତ ସେମାନେ କହିଲେ ଆପଣ ମୁଁ ପେମେଣ୍ଟ ହେଲେ ଆପଣଙ୍କୁ ମୁଁ ପଇସା ପଠେଇବି, ଆଉ ଆପଣଙ୍କର ତ ଏବେ ଆଡ଼ମିସନ୍ ନାହିଁ, ଆଡ଼ମିସନ୍ ଅଛି ଆହୁରି, ମୁଁ ତ ଜଲ୍ଦି ପଇସା ପଠେଇବି କହିଲେ।
ମାନେ ଆପଣ +2 ପାଠ ପଢିବେ ବୋଲି ମୂଲ ଲାଗିବାକୁ ଆସିଲେ, ସେଇଥିରେ ଟଙ୍କା ରୋଜଗାର କରିଥିଲେ, ଆପଣ ଯାଇକି +2ରେ ଦେଇଥାନ୍ତେ ପଇସା।
ଲେଖିଥାନ୍ତେ ସାର୍।
ତାପରେ ସେଇଠୁ ପଇସା ନେଇକି +2ରେ ନାଁ ଲେଖେଇଲେ?
ନା ସାର୍। ଆଉ ସାର୍ କଣ୍ଟ୍ରାକ୍ଟ ସାର୍ ମାନେ ଟାଇମ୍ ହେଇଗଲା ସାର୍। କଣ୍ଟ୍ରାକ୍ଟର ସାର୍ ଶୁଆକାଠିରେ ମୋର ବାଜିଗଲା ସାର୍, ଯେହେତୁ କମ୍ ମାର୍କ ଥିଲା। କଣ୍ଟ୍ରାକ୍ଟର ସାର୍ ପୁଣି ଉଠେଇଲା, କିନ୍ତୁ ସାର୍ କହିବ ପଇସା ଆସିନି, ପେମେଣ୍ଟ ହେଇନି, 2 ଦିନ ପରେ କଲ୍ କର, 4 ଦିନ ପରେ କଲ୍ କର।
କଷ୍ଟ ଲାଗିଥିବ।
କଷ୍ଟ ଲାଗିଲା ସାର୍। ତାପରେ ମୋ ବାପାକୁ ଆଉଥରେ ଗଲି ସାର୍, ଦେଖ ବାପା, ମୁଁ ତ ଯାଇକି ପୁରା ବେକାର ହେଇଗଲି ପ୍ରାୟ, ଆଉ କାହାକୁ କ'ଣ କରାଯିବ? ସେ ଯାଇକି ସିଟିରେ ରହିଲେ ବାପା, ଆମେ ଯାଇକି କୋଉଠି ରହିଲେ ନା, ଆମେ କାହାକୁ ଏଫଆଇଆର୍ ଦେଇପାରିବା ନା କାହାକୁ କ'ଣ କରିପାରିବା? ତ ମୁଁ କହିଲି ବାପା ଦେଖ, ଋଣ ଫଣ ଆଣି ଆଣି ତ ମୁଁ ଦେଖିବି ୟା ପରେ ଦେଖି କେମିତି ଗୋଟେ କଷ୍ଟରେ ଇଏ କରିବା।
+2 ପଢେଇବା ପାଇଁ ବାପା ଋଣ ଆଣିଲେ?
ଋଣ ଆଣିଲେ ସାର୍।
କୋଉଠୁ ଋଣ ଆଣିଲେ?
ଋଣ କଲେ ସାର୍ ଆମର ମାମୁଁ ଆମର ଇଏ ତାଙ୍କଠୁ ସାର୍ ମାଗିକି ଉଧାର ଆଣିଲେ ସାର୍।
କେତେ ଟଙ୍କା ମାଗିକି ଆଣିଥିଲେ?
4000 ଟଙ୍କା ଆଣିଥିଲେ।
4000 ଟଙ୍କା ମାଗିକି ଆଣିଥିଲେ। 4000 ଟଙ୍କାରେ +2ରେ ଆପଣ ଆଡମିସନ କଲେ?
ଏ 4200 ସାର୍।
ଆଉ 4200 ଟଙ୍କା। ଆଉ ବହି ଫହି କେମିତି କିଣିଲେ?
ତ ବହି ତ ସାର୍ ମୁଁ କିଣିନି ସାର୍।
କିଣିନାହାନ୍ତି?
ବହି ମୁଁ କିଣିନି ସାର୍।
ବହି କୋଉଠୁ ଆଣିଲେ?
ତ ବହି ମୋ ଲାଇବ୍ରେରୀ ଉଠେଇଲି ସାର୍।
ଲାଇବ୍ରେରୀରୁ ନେଇକି, ମାନେ ବହି କିଣିବାର ପଇସା ନଥିଲା?
ନଥିଲା ସାର୍।
ଲାଇବ୍ରେରୀରୁ ଆଣିକି ପଢିକି ପୁଣି ଫେରେଇ ଦଉଥିଲେ?
ଏ।
କେତେ ଘଣ୍ଟା କ'ଣ ପଢୁଥିଲେ ଆପଣ?
ମୋତେ ସାର୍ ଫାର୍ଷ୍ଟ ଇୟରରେ ସାର୍ ଟିକେ କମ୍ ପାଠ ପଢ଼ିଲି ସାର୍, ଯେହେତୁ ସାର୍ ଆମ ଗାଁରୁ ସାର୍ ଶୁଆକାଠି ସାର୍ ତଥାପି ବହୁତ କିଲୋମିଟର ହେବ ସାର୍।
କେତେ ଦୂର ହବ?
ତଥାପି ହେବ ସାର୍ ଏଇଟା 25-30 ପାଖାପାଖି ହେବ।
25-30 କିଲୋମିଟର କେମିତି ଯାଉଥିଲେ?
ଯେହେତୁ ସାର୍ ଗୋଟେ ଆମର ଲକ୍ଷ୍ମୀ ବସ୍ ଚାଲିଲା, ସେଇଟା ଆମକୁ ଅପରଚୁନିଟି ମିଳିଲା କି ହଁ, ଇଏ ତ ଆମର 5 ଟଙ୍କା ନେବ ସାର୍। ତ ଇଏ ଗୋଟେ ଆମକୁ ଅପରଚୁନିଟି ମିଳିଲା କି ହଁ, ସୁଯୋଗ ମିଳିଲା, ହଉ ଠିକ୍ ଅଛି, ଇଏ ଲକ୍ଷ୍ମୀ ବସ୍ ଆମକୁ ସାହାଯ୍ୟ କରିବ। ଆମେ ସାର୍ ସକାଳୁ ମାନେ ଆମ 10ଟା ବେଳେ କ୍ଲାସ୍ ଅଛି ସାର୍, ସକାଳୁ ସାର୍ ଆମେ 6ଟା ବେଳେ ସାର୍ ଉଠିକି ପୁରା ଇଏ ପୁରା ଆମର ତ ଟ୍ୟୁବୱେଲ୍ ଫିଓଲ୍ ତ ଅଛି ଯେ ବହୁତ ଦୂରିଆ ଅଛି, ଆମେ ନଈକୁ ଯିବୁ ସାର୍ ଗାଧୋଇ।
ନଈକୁ ଗାଧୋଇବାକୁ ଯାଆନ୍ତି?
ଆମେ 4-5 ଜଣ ଥିଲୁ ସାର୍ ପିଲା, ଯିବା ଆସିବା କରୁଥିଲୁ। ତ ଆମେ ସକାଳୁ ସକାଳୁ ସାର୍ ଜଲ୍ଦି ଉଠିକି ନଈକୁ ଯିବୁ ସାର୍। ମା ମାନେ ଆମକୁ ଉଠେଇବେ, ବାପା ମାନେ ଆମକୁ ଉଠେଇବେ, କୋଉଦିନ ଲେଟ୍ ହେଇଯିବ ତ ସାର୍ ଆମେ ମା ଉଠେଇଥାନ୍ତି, ତୁମେ ଉଠ ଜଲ୍ଦି। ଆଉ ଆମେ ଗାଧୋଇ ଯାଉ ସାର୍, ମାନେ 6ଟା 15 ବାଜିଲା ମାନେ ସାର୍ ଆମେ ସେଠୁ ଖାଇ ନଥିମୁ, ଯେଉଁଦିନ ଖାଇମୁ ତ ଖାଇମୁ, ନହେଲେ ତ ନାହିଁ ସାର୍, ଏମିତି ପଳେଇବୁ ଚାଲି ଚାଲି ସେଇ।
ଚାଲି ଚାଲି 25 କିଲୋମିଟର ପଳେଇବେ?
25 କିଲୋମିଟର ନାହିଁ।
ଏଇ ବସ୍ ପାଖକୁ?
ଏଇ ବସ୍ ପର୍ଯ୍ୟନ୍ତ 5-4 କିଲୋମିଟର ଅଛି। ସେଇଟା ଆମକୁ ଟିକେ ଗଲାବେଳେ ସାର୍ ଟିକେ ତଳ ଲେବୁଲ୍ ଅଛି, ତ ଆମେ ଦୌଡ଼ିକି ଯାଉ ସାର୍। ଦୌଡ଼ିକି ଯାଉ ସାର୍। ତ ଆମେ ବସ୍ ଯେଉଁ କେଉଁଦିନ କେତେ ସାର୍ ଆମେ ମିଳିଯାଏ ସାର୍, କେଉଁଦିନ ପୁରା କ୍ୟାନସେଲ୍ ହେଇଯାଏ, ତ ଆମେ ଆଉ ରିଟର୍ନ କରୁ।
ରିଟର୍ନ କରନ୍ତି।